ନମସ୍କାର ଦର୍ଶକ ବନ୍ଧୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଯୋଜନା ପରି ଅନେକ ମୌଳିକ ଅଧିକାରରୁ ଏବେ ବି ଲୋକେ ବଞ୍ଚିତ। ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କଲେ ମଧ୍ୟ ମିଳୁନାହିଁ ସଫଳ। ବାଧ୍ୟ ହୋଇ ଲୋକେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଲୋକେ ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଆମ୍ବାପଡ଼ା ଗାଁରେ ମାଳିସାହି ଓ ଆଦିବାସୀ ସାହିରେ ପ୍ରାୟ 100ଟି ପରିବାର ଲୋକେ ବସବାସ କରନ୍ତି। ଗାଁକୁ ଘେରି ରହିଛି ମାଛକୁଣ୍ଡ ନଦୀ। ଗାଁ ଲୋକଙ୍କ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଗାଁଠାରୁ ମାଛକୁଣ୍ଡ 1 କିଲୋମିଟର ଦୂର ରାସ୍ତା ରହିଥିଲେ ମଧ୍ୟ ଦୀର୍ଘ 12 କିଲୋମିଟର ଦୂର ଅତିକ୍ରମ କରିବାକୁ ପଡ଼ୁଛି। ଦୈନିକ ଆଖପାଖ ଗାଁ ଲୋକ ମାଛକୁଣ୍ଡ ନଦୀରେ ଏକ ଭଙ୍ଗା କାଠଡଙ୍ଗାରେ ନଦୀ ପାରି ହୋଇ ମାଛକୁଣ୍ଡ ବ୍ୟାଙ୍କ, ଥାନା, ବଜାର କରିବାକୁ ଯାଇଥାନ୍ତି। ଗାଁରେ ପାନୀୟ କଥା ନ କହିବା ଭଲ। ନଳକୂପ ଖଣ୍ଡେ ନାହିଁ। ଗାଁ ଲୋକେ ଖରା ଓ ବର୍ଷାରେ କୁଣ୍ଡି ପାଣି ବ୍ୟବହାର କରୁଛନ୍ତି। ଦୂଷିତ କୁଣ୍ଡି ପାଣି ବ୍ୟବହାର କରି ଅନେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ମଧ୍ୟ ତଦ୍ରୂପ। ଉତ୍ତମ ସ୍ୱାସ୍ଥ୍ୟସେବା ଖଣ୍ଡେ ପାଇବା ପାଇଁ ଗାଁ ଲୋକେ ବ୍ୟାକୁଳ। ବିଦ୍ୟାଳୟ କଥାକୁ କିଏ ବା ପଚାରେ? ଜରାଜୀର୍ଣ୍ଣ ଅବସ୍ଥାରେ ଗାଁ ବିଦ୍ୟାଳୟ ମରାମତି ପାଇଁ କାହାରି ଚିନ୍ତା ନାହିଁ। ପ୍ରଶାସନ ଓ ରାଜନେତାମାନେ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି ଗାଁ ବିଦ୍ୟାଳୟ ପ୍ରତି। ଡଙ୍ଗା ପାରି ହୋଇ ଛାତ୍ରଛାତ୍ରୀ ମାଛକୁଣ୍ଡକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଗାଁର ଗରିବଙ୍କ ପାଇଁ ଆବାସ ଯୋଜନା ସାତ ସପନ। ଗୋଟିଏ ହେଲେ ବି ଆବାସ ଯୋଜନାରେ ଘର ଖଣ୍ଡେ ପାଇନାହାନ୍ତି। ଏପରି ସମସ୍ୟା ସମ୍ପର୍କରେ ବହୁବାର ଗାଁ ଲୋକେ ପ୍ରଶାସନ ଅଧିକାରୀ ଓ ରାଜନେତାଙ୍କୁ ଗୁହାରି କରି ବିଫଳ ହୋଇଛନ୍ତି। ନିର୍ବାଚନ ଆସିଲେ ନେତା ଲୋକଙ୍କୁ ମିଠା ମିଠା କଥା କହିଥାନ୍ତି। ଚଳିତ ବର୍ଷ ଭୋଟ ବର୍ଜନ କରିବା ନେଇ ସ୍ଥାନୀୟ ବିଡ଼ିଓଙ୍କ ନିକଟରେ ଗାଁ ଲୋକେ ଲିଖିତ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।